ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଜେପି ପକ୍ଷରୁ ଆଜି 12 ଘଣ୍ଟିକା ଭୁବନ ବନ୍ଦ। ଦୋକାନବାଡ଼ି ବନ୍ଦ ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି 12 ଘଣ୍ଟିକା ଭୁବନ ବନ୍ଦ ଡାକରା ଦିଆଯାଇଛି। 12 ଦଫା ନେଇ ଡାକରା ଦେଇଥିବା ଏହି ଭୁବନ ବନ୍ଦରେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବାଡ଼ି ବନ୍ଦ ଥିବା ବେଳେ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। ତେବେ ସ୍ଥାନୀୟ କାଳୀବଜାର ଛକରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ନାରାବାଜି କରିବା ସହିତ ସମାଲୋଚନା ମଧ୍ୟ କରିଥିଲେ। ଅଞ୍ଚଳବାସୀଙ୍କ ସମସ୍ୟା ବିଶେଷ କରି ଡାକ୍ତରଖାନା, ପାନୀୟ ଜଳ, ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ସ୍ଥାନୀୟ ପରିବା ମାର୍କେଟ ପ୍ରତି ଅବହେଳା ପ୍ରଦର୍ଶନ ଦର୍ଶାଇ ରାଜ୍ୟ ସରକାରଙ୍କୁ ଦୃଢ଼ ନିନ୍ଦା କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ପୂର୍ବତନ ଜିଲ୍ଲା ସଭାପତି ପ୍ରେମାନନ୍ଦ ଜେନା, ବରିଷ୍ଠ ସଭ୍ୟ ଦେବଦତ୍ତ ପଟ୍ଟନାୟକ, ରତ୍ନପ୍ରଭା ପଣ୍ଡା ଓ ମଣ୍ଡଳ ସଭାପତି ଭବାନୀ ଶଙ୍କର ବେହେରାଙ୍କ ସମେତ ଶତାଧିକ ବିଜେପି କର୍ମୀ ବନ୍ଦ ଡାକରାରେ ସାମିଲ ହୋଇଥିଲେ। ତେବେ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ ହେଉଥିବା ବେଳେ ତହସିଲଦାରଙ୍କ ଉପସ୍ଥିତିରେ ଦାବିପତ୍ର ଦେବା ପରେ ଭୁବନ ବନ୍ଦ ଡାକରା ସମସ୍ତେ ହଟିଥିଲେ।
ଆଜି ବଡ଼ ଦୁଃଖର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଭୁବନ ଗାଁ ଏସିଆ ମହାଦେଶର ସବୁଠୁ ବଡ଼ ଗାଁ, କିନ୍ତୁ ପର୍ଯ୍ୟାୟକ୍ରମେ ଇଏ NAC ହେଇଛି। କିନ୍ତୁ ସେମାନଙ୍କର ଜୀବନଯାପନ ସବୁ ଗ୍ରାମରେ ରହିଲା ଭଳିଆ ଚାଲିଚଳନ, ସମସ୍ତଙ୍କର ସେ ବ୍ୟବହାର ଆଚରଣ ରହିଛି। ଇଏ ମଧ୍ୟ ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତ ତାଙ୍କର ମାଟି ଏଠି, ତାଙ୍କର ଏଇ ଆଗରେ ତାଙ୍କର ଷ୍ଟାଚୁ ଅଛି। ଭାରତୀୟ ଜନତା ପାର୍ଟି ଆଜି 12 ଘଣ୍ଟିଆ ଭୁବନ ବନ୍ଦ କରିଛି। ଏବଂ ଆପଣମାନେ ଜାଣିଛନ୍ତି, ଅଗଷ୍ଟ 9ରୁ ଆଜି ପର୍ଯ୍ୟନ୍ତ ଯେଉଁ 42 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 9 ବର୍ଷ ଶାସନ କାଳ ମଧ୍ୟରେ ଭାରତବର୍ଷକୁ ସମସ୍ତ କ୍ଷେତ୍ରରେ କେତେ ଉପରକୁ ନେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ଓଡ଼ିଶା ରାଜ୍ୟରେ ଯେଉଁ ନବୀନ ସରକାର ଚାଲିଛି, ଏଠି ଏଇଭଳି ଅବ୍ୟବସ୍ଥା ହେଇଛି, ଜନହିତକର କାର୍ଯ୍ୟ ହେଉନାହିଁ।
ଦେବଦତ୍ତ ପଟ୍ଟନାୟକ, ବିଜେପିର କାର୍ଯ୍ୟକର୍ତ୍ତା।
ଆଜି ପରିସ୍ଥିତିରେ ପଡ଼ିକି ଆଜି ବନ୍ଦ ଡାକରା ଆପଣ ଦେଇଛନ୍ତି?
ଦେଖନ୍ତୁ, ବିଗତ 24 ବର୍ଷ ହେଲା ଏହିପରି ଭାବରେ ଭାରତୀୟ ଜନତା ଦଳ ତରଫରୁ ଆମେ ବନ୍ଦ ଡାକରା ଦେଇଛୁ ବିଭିନ୍ନ ଅସୁବିଧାକୁ ନେଇକରି। ଏବଂ ଏ ସରକାର ଗୋଟେ କୁମ୍ଭକର୍ଣ୍ଣ ସରକାର, ଏ ସରକାର ଗୋଟେ ନପୁଂସକ ସରକାର। ଯେଉଁ ସାମାଜିକ ଯେଉଁ ମୌଳିକ ସୁବିଧା ରହିବା କଥା କାମାକ୍ଷାନଗର ଭୁବନ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଏ ଟୋଟାଲି ନାହିଁ। ଗୋଟେ ଇଏ ଜାଗା ହେଉଛି, ଏ ନିର୍ବାଚନ ମଣ୍ଡଳୀ ହେଉଛି ଚାଷୀ ବହୁଳ ନିର୍ବାଚନ ମଣ୍ଡଳୀ। ଏଠି ଶୀତଳ ଭଣ୍ଡାରଟେ ନାହିଁ, ଏଠି ରାସ୍ତାଘାଟ ଗମନାଗମନ କରିବା ପାଇଁ ସାଧାରଣ ରାସ୍ତାଟିଏ ନାହିଁ, ଆଉ ବ୍ଲକଟା ପୁରା ବ୍ଲାକ୍ରେ ଚାଲିଛି।
ସମସ୍ତଙ୍କୁ ନମସ୍କାର। ଆଜି 12ଟି ଦଫା ନେଇ, 12ଟି ଦାବି ନେଇ ଆଜି ବିଜେପି ଭୁବନରେ 12ଟି ଦଫା ନେଇ ଆଜି ଦାବି ରଖିଛୁ ଆମେ। ସେ ବୀର ବାଜି ରାଉତ ମାଟି, ଏଠି ସ୍ୱାଧୀନତା ସଂଗ୍ରାମୀ ସର୍ବକନିଷ୍ଠ ବିଜୟ ବାଜି ରାଉତ ମାଟି ଏବଂ ଆମର ଯେଉଁ ଏସିଆ ମହାଦେଶର ବୃହତ ଗ୍ରାମ ଭାବରେ ପରିଚିତ ଆମର ଭୁବନ ମାଟି, ସେଠି ଆଜି ଅବହେଳିତ। ଆମର ଭୁବନ ମାଟି ମାନେ ମୌଳିକ ସୁବିଧା ଯେଉଁଟା ଜନସାଧାରଣଙ୍କର ନିହାତି ରାତି ପାହିଲେ ଦରକାର, ମାନେ ପାନୀୟ ଜଳ, ଆମର ଶିକ୍ଷା, ଆମର ସ୍ୱାସ୍ଥ୍ୟ, ଆମର ଯୁବକମାନଙ୍କ ପାଇଁ ରୋଜଗାର, ଏସବୁ ନାହିଁ। ମାନେ ଭୁବନ ମାଟିରେ ଆଜି 24 ବର୍ଷର ସରକାର ଦେଖନ୍ତୁ, ଯଦି ଯୁବକମାନଙ୍କ ପାଇଁ ରୋଜଗାର ଥାନ୍ତା, ସେମାନେ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଇ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।